ନମସ୍କାର ଦର୍ଶକ ବନ୍ଧୁ, ତ ମୁଁ ଆସିକି ଏଠି ପହଞ୍ଚି ଯାଇଛି ନନ୍ଦନକାନନର ଗୋଟେ ଜଗନ୍ନାଥ ହୋଟେଲରେ। ଆଉ ଯେଉଁଟାକୁ ଆପଣଙ୍କୁ ନନ୍ଦନକାନନରୁ ବାହାରିଲା ପରେ ଆପଣମାନଙ୍କୁ ଏଠି ବହୁତ ଲୋକ ଡାକିବେ, ଆସ ଆସ ଆସ, ଏଇ ହୋଟେଲ, ସେ ହୋଟେଲ, ସେ ହୋଟେଲ। ବଟ୍ କିନ୍ତୁ ଏଇ ହୋଟେଲରେ ଦେଖିବା ଆମେ ଯଦି କହିଲା ଭିଡ଼ ଭିଡ଼ ଅଛି, ବହୁତ ଲୋକ ଭିଡ଼ ଅଛନ୍ତି ଏଠି। ଦେଖିବା କେମିତି କ'ଣ ଟେଷ୍ଟ। ଆଉ କାରଣ ଯେଉଁଠି ଭିଡ଼ ବେଶୀ ଥିବ, ଅବଭିୟସଲି ସେଠି ଟେଷ୍ଟ ଲେସ୍ ଥିବ। ବଟ୍ କିନ୍ତୁ ତଥାପି ଟ୍ରାଏ କରିବା ଯାଉଛି। ଏଠି ସାଧା ମିଲ୍ ଗୋଟେ କୁହାଯାଇଛି, ଦେଖିବା ସେ କ'ଣ କ'ଣ ଦେଉଛି, ସାଧା ମିଲ୍ ହେଉଛି ଏଠି। ଆଉ ତା ସାଙ୍ଗକୁ ଏ ଦେଖ, ଏଠି ହୋଟେଲ ସାଇଡ଼୍ରେ ଏଠି କେତେ ସବୁ ହୋଟେଲ ସବୁ ଡକା ହେଇଛି ସବୁ ଏଠି। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ସାଇଡ଼୍ରେ ବି ଦେଖିପାରୁ ସବୁ ଟୋଟାଲ୍ ଏଠି ବ୍ୟାକଗ୍ରାଉଣ୍ଡରେ ସବୁ ଅଛି ଏଠି। ଆଉ ଲୋକ ବି ସାଇଡ଼୍ରେ ଦେଖୁଥିବେ, ଏଠି କେତେ ଲୋକ ଅଛନ୍ତି ପଛରେ, ଏଠି ବ୍ୟାକଗ୍ରାଉଣ୍ଡରେ ଜଣାପଡ଼ୁଥିବ ଏଠି। ଆଉ ଗୋଟେ ତା ମେନ୍ ଖାସିୟତ ଏଇଟା କି ଆପଣ ଯଦି ଭିତରକୁ ଏଣ୍ଟ୍ରି କଲା ପରେ ବହୁତ ଜାଗାରେ ଆଉ ଯେଉଁ ଏସିରେ ଯେଉଁ ଚାର୍ଜଟା ପକାନ୍ତି, ସେ ଏସି ଚାର୍ଜ ଆପଣଙ୍କୁ ଏଠି ଦେବାକୁ ପଡ଼ିବନି। ଏସି ନନ୍ ଏସି କହୁଛନ୍ତି, ଏସି ଚାର୍ଜ ଯେଉଁ କାଟନ୍ତି, ଏସିରେ ଏସି ଚାର୍ଜ ଦେବାକୁ ପଡ଼ିବନି। ବହୁତ ଜାଗା ହୋଟେଲ ଅଛି କି ଏସି ଚାର୍ଜ ପଡ଼ିବ। ଆଉ ଇଏ ଆମର ଫାଇନାଲ୍ ଆମେ ଆସିକି ପହଞ୍ଚିଛି ଆମର ଏଠି ଭେଜ୍ ଥାଳି ଯେଉଁଟା, ତା ସାଙ୍ଗେ ଆମର ଭାତ ଦିଆହେଇଛି, ରୁଟି, ଆଉ ଇଏ ଆମର ଡାଲି, ଖଟା, ସାଲାଡ଼, ଆଳୁ ଭଜା, ଆଉ ଇଏ ରହୁଛି ଟିକେ ଆଳୁ ଇଏ। ତ ଫିଲହାଲ ଦେଖିବା କ'ଣ କେମିତି କ'ଣ ଟିକେ ଟେଷ୍ଟ କେମିତି କ'ଣ ଦେଖିବା ଏଠି। ଆଉ ମଟର ଇଏ ଦେଇଛି ଗୋଟେ ଛୋଲେ। ତ ଟେଷ୍ଟ କରି ଯାଉଛି କେମିତି ଅଛି। ଭଲ ଅଛି, ଖରାପ ନାହିଁ କିଛି। ଆଉ ଦେଖ କେତେ ଲୋକ ସାଇଡ଼୍ରେ ଅଛନ୍ତି ଭାଇ, ଗୋଟେ ଜଣେ ଏଠି ବହୁତ ଲୋକ ଅଛନ୍ତି ଏଠି। ତ ସର୍ଭିସ୍ ଭଲ ଅଛି, କାରଣ ଜଣେ ନୁହେଁ, ଦୁଇ ଚାରି ଜଣ ଲୋକ ଅଛନ୍ତି ଏଠି। ଏଇଟା ରୁଟି ନର୍ମାଲ ଯେମିତି ମାରା ରହିଛି ଏଠି। ଆଉ ଇଏ ରହିଲା ଆମର ଥାଳି ଆମର, ତ ଭେଜ୍ ଥାଳି ଯେଉଁଟା ଥିଲା ଆମର। ଦେଖିବା, ମୁଁ ଥାଳି ରେଟ୍ ଜାଣିନି, ଏବେ ଖାଇସାରେ। ଆଉ ଗୋଟେ ତ ଖାସିୟତ ଅଛି କି ଆପଣ ଖାଇଲା ଭିତରେ ବି ଆଉ ଆପଣ ସେତିକି ପ୍ରାଇସ୍ରେ ଆପଣ ଯେତେ ଖାଇପାରିବେ। ଏଇଟା ମୁଁ ଖାଇଲା ଭିତରେ ଅଧା ଭିତରେ ମୋତେ ସେ କହିଲେ କି ଆପଣ ସେତିକି ପ୍ରାଇସ୍ ଭିତରେ ଅଛି। ପ୍ରାଇସ୍ଟା ମୁଁ ପଚାରିନି, ଖାଇସାରିଲା ପରେ ପ୍ରାଇସ୍ କହିବି। ତ ସେତିକି ପ୍ରାଇସ୍ ଭିତରେ ଆପଣଙ୍କର ମାନେ କ'ଣ ନା ଯେତେ ବି ଖାଇପାରିବେ ଏଠି। ତ ତା ଭିତରେ ଆପଣ ଦେଖନ୍ତୁ, ଇଏ ଆଉ ଥରେ ଭାତ ଦେଇଛନ୍ତି, ଆଉ ତା ସାଙ୍ଗକୁ ଦେଇଛନ୍ତି ପୁଣି ଛୋଲେ ଦେଇଛନ୍ତି, ତା ସାଙ୍ଗକୁ ଆମ ଡାଲି ପୁଣି ଦେଲେ ଏଠି। ଏବଂ ରୁଟି ମେନ୍ ରୁଟି ଭାବିଥିଲି ଟାଣ ନଥିବ ବୋଲି, ମାନେ ପୁରା ରୁମାଲ ଭଳିଆ ରୁଟି ହେଇଛି, ପୁରା ଟାଇଟ୍ ହେଇଛି, ଫୁଲିନି ପୁରା ଏଠି, ଛିଡ଼ୁନି ଟୋଟାଲି ପୁରା। ଯେତେ ଟ୍ରାଏ କରୁଛି ଏଠି।
ଯେତିକି ବଡ଼।
ଆଉ ମେନ୍ କଥା, ଆପଣ 80 ଟଙ୍କାରେ ପୁରା ଭରପୁର ପେଟ ଖାଇପାରିବେ ଏଠି। ମୋତେ ଫାଷ୍ଟ ଲାଷ୍ଟ କହିଲେ କି ଆପଣ ପ୍ରାଇସ୍ 80 ଟଙ୍କା ଏଠି। ତ 80 ଟଙ୍କାରେ ଆପଣ ଭାତ, ଡାଲି। ମୋତେ ଗୋଟେ ଜିନିଷ ଭଲ ଲାଗିଲା କି ତରକାରୀଟା, ଯେଉଁ ଚଣା ତରକାରୀଟା ଟିକେ ରୁଟିରେ ଟାଣ ହେଇଥିଲା, କିନ୍ତୁ ଭଜା ଥରେ ଆପଣ ଯାହା ବି ଖାଇପାରିବେ ଏଠି। ତ ବହୁତ ଭଲ ଥିଲା ଖାଇବା, କିଛି ଖରାପ ନଥିଲା କିଛି ଏଠି। ତ ଏବେ ଖାଇକିନା ବାହାର ଯିବେ ନା, ହୋଟେଲ ସାଇଡ଼୍ରେ ଏତିକି ସବୁ ଅଛି ଏଠି। ଆପଣ ଯଦି ବୁଲିବେ ସେଠି, ମୁଁ ଏଠି ଛାଡ଼ି ପଛ ପଛ ସେଠି ତ ଆପଣ ବହୁତ ହେଇଛି କି ଭାଇ ଆସ ଆମ ହୋଟେଲ ଅଛି ଏଠି। ମୁଁ ବାହାରେ ବି ଯାଉଛି, କିନ୍ତୁ ଭାଇ ଭିତରେ ଫାଙ୍କା ଅଛି, ମାସ ଲୋକ ଭିଡ଼ ପୁରା ଏଠି। କ'ଣ କରିବି, ପିଓର ଭେଜ୍ ବୋଲି ମୁଁ ଆସିଲି ଏଠି। ମୁଁ ନା ମୁଁ ଆସନ୍ତୁ, ପିଓର ଭେଜ୍ ଥିଲା ଏଠି। ଆଉ ତ ଆମର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଖାଇବା ଆଉ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ ସହ ସବସ୍କ୍ରାଇବ୍। Thank you, ଜୟ ଜଗନ୍ନାଥ। ଆମର ଖାଇବା ସରିଯାଇଛି ପୁରା ଏଠି, ଦେଖୁଛି ମୋ ଥାଳି ଅଲରେଡ଼ି ମୋ ସରିଲାଣି ପୁରା ଏଠି। ଆଉ ହେଲା ଲାଉଟ୍ର ବି ଏଠି, ଆଉ ବାହାର ସବୁ ଏଠି। ଏଠି ଆମେ ସରିଯାଇଛି, ମୁଁ ଏବେ ରୁମ୍କୁ ଯାଉଛି ଖାଇସାରିକି। ଏବେ ମୋ ବସ୍ ଷ୍ଟାଣ୍ଡ ଅଛି ଏଠି। ତ ଏଇଠି ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.